ଜନ୍ମଦିନରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆଲେଖ୍ୟକୁ ନେଇ ଥମୁନି ଚର୍ଚ୍ଚା। ସେ ଯେଉଁ ମୌଳିକ ପ୍ରଶ୍ନ ଉଠାଇଛନ୍ତି, ତାହାକୁ ଅନେକ ବିଶିଷ୍ଟ ବ୍ୟକ୍ତି ପସନ୍ଦ କରିଛନ୍ତି। ଅନ୍ୟପଟେ ଶାସକ ଦଳର କୌଣସି ତୁଙ୍ଗ ନେତା ସିଧାସଳଖ ସୌମ୍ୟଙ୍କ ଆଲେଖ୍ୟକୁ ନେଇ ମୁହଁ ଖୋଲିନଥିଲେ ବି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା ବିଜେଡି ଟିକେଟ୍ ଆଶାୟୀ ଅନୁଭବ ପଟ୍ଟନାୟକ ଏ ସମ୍ପର୍କରେ ମତ ରଖିଛନ୍ତି। ଅନୁଭବ ପଟ୍ଟନାୟକ ଗଣମାଧ୍ୟମରେ ଓ ସୋସିଆଲ ମିଡିଆରେ ବିଷୋଦ୍ଗାର କରିଛନ୍ତି। ଏହାକୁ ନେଇ ତୀବ୍ର ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପରିକି ଅନୁଭବଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ଅନେକ ନାପସନ୍ଦ କରିଥିବା ଦେଖିବାକୁ ମିଳିଛି। ତେବେ ଆଲେଖ୍ୟକୁ ନେଇ ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନେ ତାକୁ ଭଲ ଭାବେ ପଢ଼ନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଯେଉଁମାନେ ଚର୍ଚ୍ଚା କରୁଛନ୍ତି ସେମାନେ ବୋଧେ ତାକୁ ପଢ଼ିନାହାନ୍ତି। ସେମାନଙ୍କୁ ବାରମ୍ବାର ପଢ଼ିବାକୁ କହୁଛି। ଏବଂ ଝଡ଼ ଯଦି କହୁଛନ୍ତି, ଚା କପରେ କାହିଁ ଝଡ଼ ସୃଷ୍ଟି କରୁଛନ୍ତି?
ଏପଟେ ସୌମ୍ୟଙ୍କ ଆଲେଖ୍ୟକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ସୌମ୍ୟ ବାବୁ ଯାହା କହିଛନ୍ତି ବିଲକୁଲ 100% ଠିକ୍ କହିଛନ୍ତି। ଆମର ରାଷ୍ଟ୍ରୀୟ ସଭାପତି ଯାହା କହିଲେ ଯେ 50%ରେ ସରକାର ଚାଲିଛି, ନିମ୍ନମାନର କାମ ହେଉଛି ଏବଂ ତୋର ଅଧେକୁ ମୋର ଅଧେ, ରାଧେ ରାଧେ କରିକିରି ରାଜ୍ୟକୁ କିଛି ମୁଷ୍ଟିମେୟ ପୁଞ୍ଜିପତି ଚରିତ୍ର ଆପଣଙ୍କ ରାଜ୍ୟକୁ ଚଳାଉଛନ୍ତି।
ସରକାରୀ କର୍ମଚାରୀ ଯେତେବେଳେ ରାଜନୀତି କରିବା ପାଇଁ ଯାଆନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ସୁହାଇଲା ଭଳିଆ କାମ କରିବା ପାଇଁ ଯାଆନ୍ତି, ନିର୍ଦ୍ଦିଷ୍ଟ ଦଳର କର୍ମକର୍ତ୍ତାମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଆନ୍ତି, ପ୍ରତ୍ୟକ୍ଷରେ ହେଉ କି ପରୋକ୍ଷରେ ହେଉ ତାଙ୍କୁ ଅର୍ଥ ଲାଳସା ଦେଖାନ୍ତି, ସେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସରକାରୀ ଦଳକୁ ସାହାଯ୍ୟ କଲେ ତାହେଲେ ତ ସେଇଟା ଆଇନ ସମ୍ମତ ନୁହେଁ, ସେଇଠି ଗଣତନ୍ତ୍ର ଧ୍ୱଂସ ପାଇଛି।
ସେଟା ସୌମ୍ୟ ବାବୁଙ୍କର ବ୍ୟକ୍ତିଗତ ଘଟଣା, ତା ଉପରେ ସେ ଆମେ କିଛି କମେଣ୍ଟ କରିପାରିବୁ ନାହିଁ। ଦଳ ତାଙ୍କୁ କ'ଣ ଏକଥା କହିବାକୁ କହିଛନ୍ତି କି? ସେ ତାର ବ୍ୟକ୍ତିଗତ କଥା କହୁଛନ୍ତି। ନାଇଁ, ଏଥିରେ କିଛି ପ୍ରଭାବ ପଡ଼ିବନି। ଏଥିରେ କ'ଣ ପ୍ରଭାବ? ଅଳୁଆ କିଛି ପ୍ରଶ୍ନ ହିଁ ନାହିଁ।
ଆଲେଖ୍ୟକୁ ନେଇ ଆଲୋଚନା ଜାରି ରହିଥିବା ବେଳେ ପାଟିଠାରୁ ମାଟି ବଡ଼ ବୋଲି ପୁଣି ଥରେ କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।